ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଯଦି ଗୋଟେ ଝିଅଟି ଅଛି, କନ୍ୟା ସନ୍ତାନଟି, ତା ପାଇଁ ଗୋଟେ ଭଲ ଖବର, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁକନ୍ୟା ଯୋଜନା କରିଛନ୍ତି, ଯାହାଫଳରେ ଆମର ଝିଅ ପିଲାଙ୍କର ଭବିଷ୍ୟତ ଉଜ୍ଜଳ। କିନ୍ତୁ ଅକ୍ଟୋବର ମାସ ତାର କିଛି ପରିବର୍ତ୍ତନ ନିୟମ ହୋଇଛି, ସେଇଟା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଦେଖନ୍ତୁ, ଝିଅଟିଏ ଜନ୍ମ ହେଲେ ତା ପାଇଁ କ'ଣ, ବଡ଼ ହେଲେ ତା ପାଇଁ ବାହାଘର, ତା ପାଠପଢ଼ା କେତେ ଖର୍ଚ୍ଚ। ତେଣୁ ସରକାର ଗୋଟେ କରିଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା ଫଳରେ କ'ଣ ହେଉଛି ନା ଆପଣଙ୍କୁ ପ୍ରତି ମାସରେ ମିନିମମ୍ 250 ଟଙ୍କା ତା ନାଁରେ ଜମା କରିବାକୁ ପଡ଼ିବ। 250ରୁ ଅଧିକ ଅଛି, ଆପଣ ଯେତେ କରିପାରିବେ, କିନ୍ତୁ ମିନିମମ୍ଟା ହେଲା 250। ଯାହାଫଳରେ ସେଇଟା ଜମା ହୋଇ ମାନେ ମିନିମମ୍ 10 ବର୍ଷରେ ବିଭିନ୍ନ 20-22 ଲକ୍ଷ ଟଙ୍କା ହେଇଯିବ। ସେଇଟା କହୁଛି ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ସେଇଟା ଆପଣଙ୍କୁ ଖୋଲିବାକୁ ପଡ଼ିବ। 10 ବର୍ଷ ପରେ ଅଧିକା ହେଲେ ଆଉ ଖୋଲିପାରିବେନି। ତେଣୁ 21 ବର୍ଷ ବେଳକୁ ଆପଣଙ୍କୁ ସେଇଟା ବହୁତ ଟଙ୍କା ହେଇଯାଇଥିବ। ତାକୁ ଯେତେବେଳେ 21 ବର୍ଷ ହେବ, ଯେତେବେଳେ 18 ବର୍ଷ ହେଇଯିବ, ଆପଣ ସେଥିରୁ କିଛି ପଇସା ଉଠେଇକିରି ଆପଣ ପାଠପଢ଼ା ହାୟର ଷ୍ଟଡ଼ି ପାଇଁ ବ୍ୟବହାର କରିପାରିବେ। ତେଣୁ ଏଇଟା ଗୋଟେ ଭଲ ଯୋଜନା ସରକାରଙ୍କ ତରଫରୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ବାହାର କରିଛନ୍ତି। ତେଣୁ ଆପଣ କିଛି କିଛି 250 ଟଙ୍କା ଜମା କରିକିରି ଆପଣ ଯେତେବେଳେ ପଇସା ଚାହିଁଲେ ବି ଅଧା ଉଠେଇ ପାରିବେ, ନହେଲେ ଯେତେବେଳେ ଚାହିଁବେ ଅଳ୍ପ ବି ଉଠେଇ ପାରିବେ, କିସ୍ତି ଅନୁସାରେ ବି ଉଠେଇ ପାରିବେ। ଆଉ ମ୍ୟାଚୁରିଟି ହେଇଗଲେ ଆପଣ ସମସ୍ତ ପଇସା ଉଠେଇ ପାରିବେ। ଏଥିରେ ଝିଅର ବାହାଘରରେ ପଇସା, ଯେଉଁ ପଇସାଟା ହେଇଥିବ, ତା ବାହାଘରରେ ବି ସାହାଯ୍ୟ କରିପାରିବେ, ତାକୁ ପାଠପଢ଼ାରେ ସାହାଯ୍ୟ କରିବେ। ସେତେବେଳେ ଆପଣଙ୍କ ଉପରେ ପ୍ରେସର ପଡ଼ିବନି, ଯାହାଫଳରେ ଆପଣ ତାକୁ ତା'ର ସ୍ୱପ୍ନ ପୁରା କରିପାରିବେ, ଯିଏକି ବହୁତ ଖୁସିରେ ଆନନ୍ଦରେ ଜୀବନ କାଟିପାରିବ। ତାକୁ ଯଦି ହାୟର ଷ୍ଟଡ଼ି କରିବା ପାଇଁ ପଡ଼ିବ, ସେ ସେଇଥିରୁ ପଇସା ଉଠେଇକିରି ଆମର ପାଠପଢ଼ା ସାର୍ଟିଫିକେଟ୍ ଦେଇକିରି ପଢ଼ିପାରିବ। ନହେଲେ ଆମର କ'ଣ ନା ତା ବାହାଘରେ ଯେଉଁ ଯେତିକି ଖର୍ଚ୍ଚ ହେବ, ସେଇ ପଇସାରେ କ'ଣ ହେଇଯିବ। ତେଣୁ ଆପଣମାନେ ଏଇ ଯୋଜନାଟା କରନ୍ତୁ, ଭଲ ଲାଭ ହେବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ। ଆଉ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।